ମହାନଦୀ ପଠାରେ ହାତୀପଲ। ଚୌଦ୍ୱାର ତୁଳସୀପୁର ମହାନଦୀ ପଠାରେ 18 ଟିକିଆ ହାତୀପଲ। ଧବଳେଶ୍ୱର ପଟୁ ମହାନଦୀ ପାର ହୋଇ ଆସିଛନ୍ତି ଏମାନେ। କ୍ୟାଣ୍ଟନମେଣ୍ଟ ଥାନା ସମ୍ମୁଖ ପଠାରେ ରହିଛନ୍ତି ହାତୀ। ହାତୀପଲକୁ ଜଗି ରହିଛନ୍ତି ବନ କର୍ମଚାରୀ ଏବଂ ଲୋକମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଯୋଉ ଭିଜୁଆଲ ଆମର ହସ୍ତଗତ ହେଉଛି, ଆପଣଙ୍କ ପାଖରେ ଆମେ ପହଞ୍ଚାଉଛୁ ଏବଂ ଏଥିରେ ରାତିର ଅନ୍ଧକାର ଭିତରେ ଦେଖାଯାଉଛନ୍ତି ଯେ ହାତୀପଲମାନେ କିଭଳି ଭାବରେ ହାତୀ ସେଠି ଛିଡା ହେଇଛନ୍ତି। ଏବଂ ଇଏ କୌଣସି ଜଙ୍ଗଲର କଥା ନୁହେଁ, ଇଏ ମହାନଦୀ ପଠାରେ ହିଁ ହାତୀପଲଙ୍କୁ ଦେଖିବା ପାଇଁ ମିଳିଛି। ଚୌଦ୍ୱାର ତୁଳସୀପୁର ମହାନଦୀ ପଠାରେ 18 ଟିକିଆ ହାତୀପଲଙ୍କୁ ଦେଖିବା ପାଇଁ ମିଳିଛି। ଧବଳେଶ୍ୱର ପଟୁ ମହାନଦୀ ପାର ହୋଇ ଏମାନେ ଆସିଛନ୍ତି। କ୍ୟାଣ୍ଟନମେଣ୍ଟ ଥାନା ସମ୍ମୁଖ ପଠାରେ ରହିଛନ୍ତି ହାତୀପଲ ଏବଂ ହାତୀପଲଙ୍କୁ ଜଗି ରହିଛନ୍ତି ବନ କର୍ମଚାରୀ। ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛନ୍ତି, କାରଣ ମହାନଦୀ ପାର କରି ଯଦି ସେମାନେ ପଠାରେ ବର୍ତ୍ତମାନ ରହିଛନ୍ତି, ସେଠୁ ଆମେ ସହରର ଦୂରତା ବେଶୀ ଦୂର ନୁହଁ, ସହର ସେଇଠୁ ହିଁ ଆରମ୍ଭ ହୋଇଯାଉଛି ଏବଂ ପୁରା କ୍ୟାଣ୍ଟନମେଣ୍ଟ ତୁଳସୀପୁରର ଅଞ୍ଚଳ ସେ ପାଖରେ ଲାଗିକି ରହିଛି ଏବଂ ବହୁତ ଲୋକ ସେଠି, ମାନେ ଜନବସତି ବି ରହିଛି, ଲୋକମାନେ ତାଙ୍କର ଯିବା ଆସିବା ବାଟ ମଧ୍ୟ ଏବଂ ସହର ଆରମ୍ଭ ହୋଇଯାଉଛି। ତାକୁ ନେଇ ଲୋକମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
କ୍ଲିୟର ଗଣି ହେଇଯାଉଛି।